ନମସ୍କାର, ଜୟ ଜଗନ୍ନାଥ। ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆମ ଗୁରୁଜନମାନେ ଆମକୁ ସବୁବେଳେ କୁହନ୍ତି, ସମୟ ନଷ୍ଟ କରନି, ପାଠ ପଢ଼, ସମୟ ନଷ୍ଟ କରନି, ଯାହା କାମ ଅଛି ସେ ଜିନିଷ କରିଯାଅ। ସେତେବେଳେ ଯଦି ଆମେ ସେମାନଙ୍କ କଥାକୁ ଶୁଣିକି ସତକୁ ସତ ସମୟର ମୂଲ୍ୟକୁ ବୁଝିପାରିଥିବା, ତାହେଲେ ଆଜିକା ଡେଟ୍ରେ ଆମେ ବହୁତ ହି ଗୋଟେ ଖୁସି ଜୀବନକୁ ଆମେ ଏନ୍ଜୟ କରିପାରିବା। କିନ୍ତୁ ଯେଉଁମାନେ ସମୟକୁ ନଷ୍ଟ କରିଯାଇଛନ୍ତି, ସେମାନେ ଦିନେ ନା ଦିନେ ସେଇ ପୂର୍ବ ସମୟକୁ ନିହାତି ମନେ ପକାଇବେ, କାଶ ମୁଁ ସେମିତି କରିଥାନ୍ତି, କାଶ ମୁଁ ସେମିତି କରିଯାଇଥାନ୍ତି ଯଦି ଆଜି ଗୋଟେ ଭଲ ଜାଗାରେ ଥାନ୍ତି। ତେଣୁ ସମୟର ମୂଲ୍ୟ ସବୁବେଳେ ଆମେ ବୁଝିବା ଦରକାର। ଆଉ ଏଇ ସମୟର ମୂଲ୍ୟକୁ ବୁଝିବା ପାଇଁ ବୋଲି ଲ ଅଣ୍ଡରରେ, ମାନେ ଆଇନ ତରଫରୁ ଗୋଟେ ପର୍ଟିକୁଲାର ଆକ୍ଟ ମଧ୍ୟ ପ୍ରଣୟନ କରାଯାଇଛି। ଆଉ ସେଇ ଆକ୍ଟରେ ଏହା ବି କୁହାଯାଇଛି, law of limitation helps the diligent but not to the indolent. ମାନେ ଯିଏ ସମୟର ମୂଲ୍ୟକୁ ବୁଝିକି ଉଚିତ ସମୟରେ କୋର୍ଟକୁ ଯଦି ଆସିପାରୁଛି, ନିଜର ଯାହା ଆବଶ୍ୟକତା ଅଛି ସେ ଜିନିଷ ଯଦି କହିପାରୁଛି, ତାହେଲେ ଲ ତାଙ୍କୁ ସାହାଯ୍ୟ କରିବେ। କିନ୍ତୁ ଯିଏ ସମୟର ମୂଲ୍ୟକୁ ବୁଝିପାରୁନାହିଁ, ତାକୁ ଲ କେବେ ମଧ୍ୟ ସାହାଯ୍ୟ କରିବେ ନାହିଁ। ଏ ବିଷୟ ନେଇକି ଦ ଲିମିଟେସନ୍ ଆକ୍ଟ 1963ର ପ୍ରେସକ୍ରାଇବ୍ ମଧ୍ୟ କରାଯାଇଛି। ଆଉ ଏଇଥିରେ ଯାହା ତ ଆମର ଯେମିତି ଯାହା ସେକ୍ସନ୍ସ ରହୁଛି, ସେଇଟା ତ ପିଲାମାନେ ପ୍ରାୟ ପାଠ ପଢ଼ିକି ମନେ ରଖନ୍ତି। କିନ୍ତୁ ଲିମିଟେସନ୍ ଆକ୍ଟର ପଛପଟେ ଦେଇଥିବା ସିଡ୍ୟୁଲକୁ, ମାନେ କେଉଁ ଭଳିଆ ସୁଟ୍ ପାଇଁ କେତେ prescribe period of limitation available ଅଛି, ସେ ଜିନିଷକୁ ପ୍ରାୟ ମନେ ରଖିପାରନ୍ତିନି। ଆଉ ଲାଷ୍ଟ ମୁମେଣ୍ଟକୁ ଏହା ମଧ୍ୟ କୁହନ୍ତି, ମୁଁ ମଧ୍ୟ ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ମଧ୍ୟ ଯେଉଁ ଅଛନ୍ତି, ସେମାନେ ମଧ୍ୟ ମୋତେ କୁହନ୍ତି, ମ୍ୟାମ୍, ଆକୁ କେମିତି ମନେ ରଖିବୁ? ସେ ମନେ ରଖିବା ପାଇଁ ଗୋଟେ ଟିପ୍ସ ଆଉ ଟ୍ରିକ୍କୁ ନେଇକି ଆଜି ଆମେ ଡିସ୍କସନ୍ କରିବା। ଏବେ ଯେଉଁ ଯାହାଟା ଫର୍ଷ୍ଟ ସିଡ୍ୟୁଲ୍ ଅଣ୍ଡରରେ ଆମର ଯାହାଟା ମଧ୍ୟ ଦିଆହେଇଛି, ଯେଉଁ ସିଡ୍ୟୁଲ୍ ଯେଉଁ ଅଛି, ତାକୁ କେମିତି ମନେ ରଖିବା ଡାଇଗ୍ରାମରେ ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି, ସେଇଟା ସମସ୍ତେ ମନେ ରଖିବେ। ତା ସହିତ ଏ ଯେଉଁ ସିଡ୍ୟୁଲ୍ ଯେଉଁଟା ଅଛି, ପ୍ରାୟ ସମୟ ଆମର ସିଡ୍ୟୁଲରେ ଯେଉଁଗୁଡ଼ା ଅଛି ତାକୁ କ୍ୱେଶ୍ଚନ୍ସ ଆସେନି, କିନ୍ତୁ ବେଳେବେଳେ ମଧ୍ୟ ପଚାରି ଦିଅନ୍ତି। ତେଣୁ ତାକୁ ଆମେ ମନେ ରଖିବା ପାଇଁ ପଡ଼ିବ। ତ ଯେଉଁ ଆର୍ଟିକଲ୍ସ ଗୁଡ଼ାକ ଯାହା ମଧ୍ୟ ପଛପଟରେ ତାର ପ୍ରେସକ୍ରିପସନ୍ ହେଇଛି, ତାକୁ ନେଇକି କେମିତି ମନେ ରଖିବା, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା। ସମସ୍ତେ ବର୍ତ୍ତମାନ ସ୍କ୍ରିନ୍ରେ ଯାହା ଶୋ କରୁଛି ସେ ଡାଇଗ୍ରାମକୁ ପ୍ରଥମେ ଦେଖନ୍ତୁ। The Limitation Act 1963 the ସିଡ୍ୟୁଲକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ପିରିୟଡ଼ ଅଫ୍ ଲିମିଟେସନ୍ ବିଷୟରେ ଯେଉଁ ପ୍ରେସକ୍ରିପସନ୍ କରାହେଇଛି, ତାକୁ ତିନିଟା ଡିଭିଜନରେ ଆକ୍ଚୁଆଲି ଡିଭାଇଡ଼ କରାହେଇଛି। ଫର୍ଷ୍ଟ ଡିଭିଜନ ଯେଉଁଟାକି ସୁଟ୍ସ ବିଷୟରେ କୁହାହେଇଛି, ଆର୍ଟିକଲ 1 ଟୁ ନେଇକି 113 ଯାଏଁ। ସେକେଣ୍ଡ ଡିଭିଜନ ଅପିଲ୍ସ ବିଷୟରେ କୁହାହେଇଛି, ଯେଉଁଟାକି ଆର୍ଟିକଲ 114ରୁ ନେଇକି 117 ଯାଏଁ। ଥର୍ଡ ଡିଭିଜନ ଆପ୍ଲିକେସନ୍ସ ବିଷୟରେ କୁହାହେଇଛି, ଯେଉଁଟାକି ଆର୍ଟିକଲ 118ରୁ 137 ଯାଏଁକେ। ତ ପ୍ରଥମେ ଫର୍ଷ୍ଟ ଡିଭିଜନକୁ ଆମେ ଗୋଟେ ନିଜର ସର୍ଟକଟ୍ ହିସାବରେ ଆମେ ତାକୁ ମନେ ରଖିବା। ଯଦି ଆମେ ସୁଟ୍ସ ବିଷୟରେ ଡିସ୍କସନ୍ କରିବା, that two 1 two ନେଇକି 113 ଯାଏଁ କେମିତି ଆମେ ସେ ଆର୍ଟିକଲ୍ସକୁ ମନେ ରଖିବା, ତାହେଲେ ସେ ବିଷୟ ନେଇକି ଆମେ ତାକୁ ପାଞ୍ଚଟା କ୍ୟାଟେଗୋରୀ ଡିଭାଇଡ଼ କରିଦେବା। ଫର୍ଷ୍ଟ କ୍ୟାଟେଗୋରୀରେ ଗୋଟେ ସିମ୍ପଲ୍ ଫର୍ମୁଲା ମୁଁ କହିଛି, ଏ ଷ୍ଟାଇଲରେ ଯଦି ମନେ ରଖିବେ ତାହେଲେ ସବୁତକ ଜିନିଷ ମନେ ରହିଯିବ। ACD square IM, ACD square IM. Second category, suits relating to immovable property. Third category, suits relating to tort. Fourth category, suits relating to trust. ଆଉ ଲାଷ୍ଟକୁ ନୋ ପ୍ରେସକ୍ରାଇବ୍ ପିରିୟଡ଼। ଏ ପାଞ୍ଚଟା କ୍ୟାଟେଗୋରୀ ୟାକୁ ମନେ ରଖିବେ, ଯେଉଁଟାକି ଆର୍ଟିକଲ 1 ଟୁ ନେଇକି 113 ଯାଏ ସୁଟ୍ସ ରିଲେଟେଡ୍ ମ୍ୟାଟର୍ସକୁ ନେଇକି କୁହାଯାଇଛି। ତ ଆମେ ତାକୁ ଯେଉଁ ପାଞ୍ଚଟା ଡିଭିଜନ କଲେ, ସେ ପାଞ୍ଚଟା ଡିଭିଜନକୁ ବର୍ତ୍ତମାନ ପୁଣି ଆଉଥରେ ଡେସ୍କ୍ରାଇବ୍ କରିବା। ଫର୍ଷ୍ଟରେ ଆସିଲା ACD square IM. A for account, C for contract, D for declaration, D for decree, I for instruments, M for movable property. ଏ ଯେଉଁ ପାର୍ଟ ଯେଉଁ କୁହାଯାଇଛି, ଆକାଉଣ୍ଟ ରିଲେଟେଡ୍ ମ୍ୟାଟର୍ସ ବିଷୟରେ ଯେତିକି କୁହାଯାଇଛି, ତାର prescribe period of limitation article 1ରୁ ନେଇକି 5 ଭିତରେ କୁହାଯାଇଛି, ଯେଉଁଟାକି ପୁଣି ପାର୍ଟିସନ୍ କରାଯାଇଛି ପାର୍ଟ 1ରେ। ସେମିତି part 2 contract related matters ଯାହା ଆସିବ, ସେ ସବୁତକ ହେଉଛି 6ରୁ ନେଇକି 55। ଡି ଡେକ୍ଲାରେସନ୍ ବିଷୟ ଯେଉଁଟା କୁହାଯାଇଛି, ପାର୍ଟ 3।
56 ଆର୍ଟିକଲରୁ 58 ଆର୍ଟିକଲ ଭିତରେ କୁହାଯାଇଛି। ଡି ଆଉ ଆଇ ମାନେ ଡିକ୍ରି ଆଉ ଇନଷ୍ଟ୍ରୁମେଣ୍ଟ, ଏଇଟା ପାର୍ଟ 4 ଅଣ୍ଡରରେ କୁହାଯାଇଛି, 59ରୁ 60। M movable property part 6 ଅଣ୍ଡରରେ କୁହାଯାଇଛି, 68ରୁ ନେଇକି 71। ଏ ସବୁତକ ଜିନିଷ ଯଦି ମନେ ରଖିଦେଉଛନ୍ତି, ମାନେ ଆକାଉଣ୍ଟ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ପଚାରୁ, contract, declaration, decree, instrument, movable property, ଏଇ ରିଲେଟେଡ୍ ଯାହା ମଧ୍ୟ ସୁଟ୍ସର ପିରିୟଡ଼ ଅଫ୍ ଲିମିଟେସନ୍ ବିଷୟରେ ଆମେ ଯଦି ଡିସ୍କସନ୍ କରିବା, ତାହେଲେ ତା ପାଇଁ ପ୍ରେସକ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ହେଉଛି 3 ଇୟର୍ସ। ଇଏ ଗଲା first category. Second category first division ଅଣ୍ଡରରେ ସୁଟ୍ସର ଆସୁଛି suit relating to immovable property, ଯେଉଁଟାକି ପାର୍ଟ 5 ଅଣ୍ଡରରେ କୁହାଯାଇଛି, ଆର୍ଟିକଲ 61ରୁ 67 ଯାଏଁକେ। ଆକୁ ପୁଣି ମୁଁ ଆଉଥରେ ଦୁଇଟା କ୍ୟାଟେଗୋରୀ ଡିଭାଇଡ୍ କରିଛି। ଗୋଟେ ହେଲା ପୋଜେସନ୍ ରିଲେଟେଡ୍ ମ୍ୟାଟର୍ସ, ଆଉ ଗୋଟେ ହେଲା ମର୍ଗେଜ୍ ରିଲେଟେଡ୍ ସୁଟ୍ସ। ଯଦି ପୋଜେସନ୍ ରିଲେଟେଡ୍ ଯଦି କିଛି ବି ଯଦି ଆସେ, ତାହେଲେ ତାର ପ୍ରେସକ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ହେଉଛି 12 ଇୟର୍ସ। ସେମିତି ଯଦି ମର୍ଗେଜ୍ ରିଲେଟେଡ୍ ସୁଟ୍ସ ବିଷୟରେ ଯଦି କିଛି ବି ଯଦି ଆସେ, ତାହେଲେ ତା ପାଇଁ ପ୍ରେସକ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ହେଉଛି 30 ଇୟର୍ସ। କିନ୍ତୁ ୟାର ଗୋଟିଏ ଏକ୍ସେପସନ୍ ଅଛି, ରିକଭର ସରପ୍ଲସ୍ କଲେକ୍ସନକୁ ନେଇକି ତାର ପିରିୟଡ଼ ଅଫ୍ ଲିମିଟେସନ୍ ରହୁଛି 3 ଇୟର୍ସ। ଇଏ ଗଲା ସେକେଣ୍ଡ କ୍ୟାଟେଗୋରୀ। ବର୍ତ୍ତମାନ ଯିବା third category, suits relating to tort, ଯେଉଁଟାକି ପାର୍ଟ 7 ଅଣ୍ଡରରେ କୁହାଯାଇଛି ଆଉ ଆର୍ଟିକଲ 72ରୁ 91 ଯାଇକି କୁହାଯାଇଛି। ୟାକୁ ଆମେ ତିନିଟା ପିରିୟଡ଼ ଅଫ୍ ଲିମିଟେସନ୍ ଡିଭାଇଡ୍ କରିବା, ଦେନ୍ ତାର ସୁଟ୍ସ ବିଷୟରେ ଡିସ୍କସନ୍ କରିବା। ତିନିଟି ଭିତରୁ ପ୍ରଥମେ ଆସିଲା 1 year, 2 years, 3 years. Generally tort related ଯାହା ବି, ମାନେ ଜେନେରାଲ ଟର୍ଟ ଆମେ ଯେଉଁଗୁଡ଼ା ସବୁ ଚିନ୍ତା କରୁଛେ, ସେ ସବୁତକ ଟର୍ଟର ପିରିୟଡ଼ ଅଫ୍ ଲିମିଟେସନ୍ ହେଉଛି 1 ଇୟର୍। କିନ୍ତୁ ତାର ଏକ୍ସେପସନ୍ ବେସିସ୍ରେ 2 ଇୟର୍ସ କୋଉଗୁଡ଼ାର ପ୍ରେସକ୍ରିପସନ୍ ହେଇଛି ଆଉ 3 ଇୟର୍ସ କୋଉଗୁଡ଼ା ଅଛି, ତାକୁ ନେଇକି ବର୍ତ୍ତମାନ ଡିସ୍କସନ୍ କରିବା। ଆର୍ଟିକଲ 82, 83, 84, ମାନେ suit relating to Legal Representative Suits Act 1855, suit relating to Indian Fatal Accident Act 1855, against person having right to use property. ଯଦି ଏ ତିନିଟି ରିଲେଟେଡ୍ ଯଦି କୌଣସି ସୁଟ୍ ଯଦି ଆସେ, ତାହେଲେ ତାର ପ୍ରେସକ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ହେଉଛି 2 ଇୟର୍ସ। ସେମିତି ଆର୍ଟିକଲ 85ରୁ 91 ଯାଏଁ ଯାହା କୁହାଯାଇଛି, ତାର ପ୍ରେସକ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ହେଉଛି 3 ଇୟର୍ସ। ଟର୍ଟ ରିଲେଟେଡ୍ ମ୍ୟାଟରରେ ଏଭଳିଆ ତିନିଟି ପ୍ରେସକ୍ରିପସନ୍ ଥାଏ, କିନ୍ତୁ ଜେନେରାଲ ଟର୍ଟ ଆମେ ଯେଉଁଗୁଡ଼ା ଯେଉଁଗୁଡ଼ା ସବୁ ଟର୍ଟ ରିଲେଟେଡ୍ ମ୍ୟାଟର୍ସ ବୋଲି ଜାଣୁଛେ, ତାର prescription period generally 1 year ହିଁ ଥାଏ। ସେମିତି ବର୍ତ୍ତମାନ ନେକ୍ସଟ କ୍ୟାଟେଗୋରୀ ଡିସ୍କସନ୍ କରିବା, suits relating to trust and trust property, ଯେଉଁଟାକି ଆର୍ଟିକଲ 92ରୁ ନେଇକି 96 ଯାଏଁକେ କୁହାଯାଇଛି। ତାକୁ ପୁଣି ଆମେ ଦୁଇଟା କ୍ୟାଟେଗୋରୀ ଡିଭାଇଡ୍ କରିବା। ଗୋଟେ ମୁଭେବଲ୍ ପ୍ରପର୍ଟି ରିଲେଟେଡ୍ ଯଦି କିଛି ଯଦି ଟ୍ରଷ୍ଟ ମ୍ୟାଟର ଯଦି ଥାଏ, ତାହେଲେ ସିଏ ଗୋଟେ କ୍ୟାଟେଗୋରୀ। ଇମୁଭେବଲ୍ ପ୍ରପର୍ଟି ରିଲେଟେଡ୍ ଯଦି କିଛି ଯଦି ଥାଏ, ସିଏ ସେକେଣ୍ଡ କ୍ୟାଟେଗୋରୀ। ମୁଭେବଲ୍ ପ୍ରପର୍ଟି ଅଣ୍ଡରରେ ଆର୍ଟିକଲ 93, 95, ଯଦି କିଛି ବି ମୁଭେବଲ୍ ପ୍ରପର୍ଟିକୁ ନେଇକି ଯଦି ଟ୍ରଷ୍ଟ ରିଲେଟେଡ୍ ମ୍ୟାଟର ଯଦି କିଛି ବି ଆସେ, ତାହେଲେ ମନେରଖିବେ ସେଇଟା ହେଉଛି 3 ଇୟର୍ସ ତାର ପ୍ରେସକ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍। ସେମିତି ଇମୁଭେବଲ୍ ପ୍ରପର୍ଟିକୁ ନେଇକି ଯଦି ଟ୍ରଷ୍ଟ ରିଲେଟେଡ୍ କିଛି ବି ଯଦି କ୍ୱେଶ୍ଚିନ୍ ଆସେ, ତାହେଲେ ତାର ପ୍ରେସକ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ହେଉଛି 12 ଇୟର୍ସ। ମୁଭେବଲ୍, ଇମୁଭେବଲ୍ ଏଭଳିଆ ଦୁଇଟା ଜିନିଷ ହିସାବରେ ଆମେ ଯଦି ମନେ ରଖିଦେବା, ତାହେଲେ ମୁଭେବଲ୍ ପାର୍ଟ ରହୁଛି 3 ବର୍ଷର, ଇମୁଭେବଲ୍ ପାର୍ଟ ରହୁଛି 12 ବର୍ଷର। ସେମିତି ବର୍ତ୍ତମାନ ନେକ୍ସଟ ପାର୍ଟ ଯିବା, suit for which there is no prescribed period of limitation. ମାନେ ଯେତକ ଆମେ ସୁଟ୍ସ ବିଷୟରେ ଡିସ୍କସନ୍ କଲେ, ଯଦି ସେମିତି କିଛି ପର୍ଟିକୁଲାର ସୁଟ୍ର ପ୍ରେସକ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ବିଷୟରେ ଯଦି ଡିସ୍କସନ୍ ଯଦି ଏଇ ଆର୍ଟିକଲ ଥ୍ରୁରେ ଯଦି ନ କରାଯାଇଥାଏ, ତାହେଲେ ତା ପାଇଁ ଆର୍ଟିକଲ 113ରେ ଗୋଟେ ଜେନେରାଲ ପ୍ରୋଭିଜନ କହିଲା, ଯେଉଁଟାକି ପାର୍ଟ 10 ଅଣ୍ଡରରେ ଲାଷ୍ଟ ପାର୍ଟ ହିସାବରେ କୁହାଯାଇଛି। ଯଦି କିଛି ପ୍ରେସକ୍ରିପସନ୍ ହେଇନି, ତାହେଲେ ସେ କେସ୍ରେ ତାର ପିରିୟଡ଼ ଅଫ୍ ଲିମିଟେସନ୍ ରହିବ 3 ବର୍ଷର, 3 ଇୟର୍ସର ପିରିୟଡ଼ ଅଫ୍ ଲିମିଟେସନ୍। ଏତିକିରେ ଆମର ଏଣ୍ଡ ହେଲା ସୁଟ୍ସ ରିଲେଟିଂ ମ୍ୟାଟର୍ସ। ବର୍ତ୍ତମାନ ସେକେଣ୍ଡ ଡିଭିଜନକୁ ଯିବା, ଯେଉଁଟାକି ଅପିଲ ବିଷୟ ନେଇକି କୁହାହେଲା। ଅପିଲ ଆର୍ଟିକଲ 114ରୁ 117 ଯାଏଁ କୁହାଯାଇଛି। ମାନେ ଯଦି ଗଣି ଗଣିକି ଯଦି ଦେଖିବା, 114, 15, 16, 17 ଏତିକି ଜିନିଷ ରହୁଛି। କିନ୍ତୁ ଏତିକିରେ ମଧ୍ୟ ତାର ଡିଭିଜନଟା ଆମକୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆମେ 30 days, 60 days, 90 days ଏ ହିସାବରେ ଆମେ ମନେ ରଖିବା। କେଉଁ କେଉଁ କେସ୍ରେ ଅପିଲରେ ଯିବା ପାଇଁ 30 ଡେଜ୍ ଭିତରେ ଯିବାକୁ ପଡ଼ିବ, କାହା କେସ୍ରେ 60 ଡେଜ୍ ଯିବା ପାଇଁ ପଡ଼ିବ, କାହା କେସ୍ରେ 90 ଡେଜ୍ ଯିବା ପାଇଁ ପଡ଼ିବ, ଏସବୁ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ 30 ଡେଜ୍ ଯେଉଁଗୁଡ଼ା ଅଛି, ସେଇଟା ଆମେ ଅଲରେଡ଼ି ବର୍ତ୍ତମାନ ମୁଁ ଚାର୍ଟ ଅଣ୍ଡରରେ ଦେଇଦେଇଛି। କିଛି ସେମିତି କହିଲା ବାଲା ଜିନିଷ ନାହିଁ, ସେଥିପାଇଁ ମୁଁ ଆକୁ ଆଉ ବଢ଼ଉନି। 30 ଡେଜ୍ର ଚାର୍ଟରେ ଲେଖା ହେଇଛି 60 ଡେଜ୍ କାହା କାହା ଅଣ୍ଡରରେ ଚାର୍ଟରେ ଲେଖା ହେଇଛି ଆଉ 90 ଡେଜ୍ କାହା କାହା ଅଣ୍ଡରରେ ଲେଖା ହେଇଛି। ସେତିକି ଜିନିଷକୁ ବାସ୍ ମନେ ରଖିବାର ଅଛି। ଯଦି ଏତିକି ମନେ ରଖିଲେ, ତାହେଲେ 30 ଡେଜ୍ ଅଣ୍ଡରରେ କେଉଁ କେଉଁଗୁଡ଼ା ଆସିବ, 60ରେ କାହା ଆସିବ, 90ରେ କେଉଁଗୁଡ଼ା ଆସିବ, ସେସବୁ ଜିନିଷ ଅଟୋମେଟିକାଲି ମନେ ରହିଯିବ। ଇଏ ରହିଲା ସେକେଣ୍ଡ ପାର୍ଟ। ଥର୍ଡ ଡିଭିଜନ ଯେଉଁଟା ରହିଲା, ଇଏ ରହିଲା application part. Generally questions application ପାର୍ଟରୁ ମଧ୍ୟ ଆସେ। ଆର୍ଟିକଲ 118ରୁ 137 ଟୋଟାଲ ଆମର ଥର୍ଡ ଡିଭିଜନ ଆପ୍ଲିକେସନ ବିଷୟରେ କୁହାହେଇଛି। 30 days, 60 days, 90 days ୟାର general prescribed period of limitation ଥାଏ। 30 ଡେଜ୍ ଅଣ୍ଡରରେ କ'ଣ ଆସିବ, 60ରେ କିଏ ଆସିବେ, 90ରେ କିଏ ଆସିବେ, ମୁଁ ଅଲରେଡ଼ି ଚାର୍ଟ ଥ୍ରୁରେ ଦେଇଦେଇଛି। କିନ୍ତୁ ଖାଲି ଏତିକିରେ ଇଏ ଲିମିଟେଡ୍ ନୁହଁ। ୟା ବାଦେ 10 ଡେଜ୍ର ମଧ୍ୟ ପ୍ରେସ୍କ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ଅଛି ଥର୍ଡ ଡିଭିଜନ ଅଣ୍ଡରରେ, ଯେଉଁଟାକି ଆର୍ଟିକଲ 118ରେ କୁହାହେଇଛି for leave to appeal and defend a suit under summary procedure। ଯଦି ଏ ଆସେ, ତାହେଲେ 10 ଡେଜ୍ର prescribed period of limitation। 1 year prescription ମଧ୍ୟ ହେଇଛି ଆର୍ଟିକଲ 134ରେ for delivery of possession by purchaser of immovable property at sale in execution of decree। ଏ ବିଷୟ ନେଇକି 1 ଇୟର ପ୍ରେସ୍କ୍ରିପସନ୍ ହେଇଛି। ସେମିତି 12 ଇୟର୍ସର ପ୍ରେସ୍କ୍ରିପସନ୍ ହେଇଛି for execution of any decree or order of the court। କିନ୍ତୁ ୟାର ଏକ୍ସେପସନ୍ ଅଣ୍ଡରରେ ମାଣ୍ଡାଟୋରି ଇଞ୍ଜଙ୍କସନ୍ ଆସିବ, ଯେଉଁଟାକି 3 ଇୟର୍ସର ପ୍ରେସ୍କ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ରହୁଛି। 3 ବର୍ଷର ପ୍ରେସ୍କ୍ରିପସନ୍ ରଖାହେଇଛି ମାଣ୍ଡାଟୋରି ଇଞ୍ଜଙ୍କସନ୍ କେସ୍ରେ, ଯେଉଁଟାକି ଆର୍ଟିକଲ 135ରେ enforcement of a decree granting a mandatory injunction, ସେ ବିଷୟରେ କୁହାହେଇଛି। ଆଉ ଲାଷ୍ଟକୁ ଯେମିତି ଆମେ ମନେ ରଖିଥିଲେ, ଯେତିକି ସୁଟ୍ ବିଷୟ ନେଇକି 113ରେ ଯଦି କିଛି ପ୍ରେସ୍କ୍ରିପସନ୍ ଯଦି ନଥାଏ, ତାହେଲେ ତାର ପ୍ରେସ୍କ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ହେଉଛି 3 ଇୟର୍ସ। ସେମିତି ଯଦି କୌଣସି ଆପ୍ଲିକେସନକୁ ନେଇକି ଯଦି କିଛି ବି ପ୍ରେସ୍କ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ଯଦି ପ୍ରେସ୍କ୍ରିପସନ୍ ଯଦି ନଥାଏ, ତାହେଲେ ଏଇ କେସ୍ରେ ତାର ପ୍ରେସ୍କ୍ରାଇବ୍ ପିରିୟଡ଼ ଅଫ୍ ଲିମିଟେସନ୍ ମଧ୍ୟ 3 ବର୍ଷର ହିଁ ରହିବ। ୟା ସହିତ ଏ ସମ୍ପୂର୍ଣ୍ଣ ଡାଇଗ୍ରାମକୁ ଆପଣ ସମସ୍ତେ ଯଦି ଚାହିଁବେ, ସ୍କ୍ରିନସଟ୍ ବି ଉଠାଇ ପାରିବେ କିମ୍ବା ନିଜେ ମଧ୍ୟ ଲେଖିକି ରଖନ୍ତୁ। ୟା ପାଇଁ ଜେନେରାଲି ଏତେଟା ପରିଶ୍ରମ କରିବା ଆବଶ୍ୟକତା ନୁହଁ। ଏକ୍ଜାମ୍ ଯେତେବେଳେ ଆସିବ, ଏକ୍ଜାମ୍ ପୂର୍ବରୁ ଏତିକି ବାସ୍ ଜିନିଷକୁ ମନେ ରଖିଦେବେ କିମ୍ବା ଭିଡ଼ିଓକୁ ରିପିଟେଡ଼ଲି ଦେଖିଦେବେ। ଦେଖିଲା ପରେ ସେଇ ଜିନିଷକୁ ମନେ ରଖିବେ। ଯେତିକି ଜିନିଷ କୁହାହେଇଛି, ଜେନେରାଲି ସେତିକି ଭିତରୁ ହିଁ କ୍ୱେଶ୍ଚନ୍ସ ଆସେ ଆଉ ଇଜିଲି ଏ ଜିନିଷ ଗୁଡ଼ାକ ଆମର ମନେ ରହିଯିବ। ଯେହେତୁ ଏତେ ସାରା ଜିନିଷ ରହିଯାଉଛି, ତ ସେଥିପାଇଁ ଆମକୁ ମନେ ରଖିବା ପାଇଁ ଟିକେ କଷ୍ଟ ହେବ। ତ ସେଇଥିପାଇଁ ୟାକୁ ଏଭଳିଆ ଡାଇଗ୍ରାମ ହିସାବରେ ଯଦି ମନେ ରଖିଦେବେ, ତାହେଲେ ଇଜିଲି ମନେ ରହିଯିବ। ଆହୁରି ଏମିତି ମଧ୍ୟ ଟ୍ରିକ୍ସ ଆଉ ଟ୍ରିକ୍ ଯଦି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କେଉଁ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି କହିଲେ ମୁଁ ଆମ ନେକ୍ସଟ ଭିଡ଼ିଓକୁ ମଧ୍ୟ ବନେଇବା ପାଇଁ ଚେଷ୍ଟା କରିବି। ରହିଲି ତେବେ, ନମସ୍କାର, ଜୟ ଜଗନ୍ନାଥ।